In this song. Thank you ଦାଦା, ବ୍ଲେସ୍, ବାପାଙ୍କୁ କହିବ ବ୍ଲେସ୍ କରିବେ, please bless me. So he's a very soulful person ଆଉ ବହୁତ ବହୁତ ଜେଣ୍ଟଲ ଆଣ୍ଡ କାହା ସାଙ୍ଗରେ ଏପଟ ସେପଟ କଥାବାର୍ତ୍ତା ନାହିଁ। ସୋ ମୋ ପାଇଁ ତ he is like a beautiful person. I lost a beautiful brother of mine. ମୁଁ ଗୋଟେ ମୋ ନିଜର
ଅଭିଜିତ, ଆପଣ ହ୍ୟୁମାନ ସାଗରଙ୍କୁ ହରେଇଛନ୍ତି ବା ଆପଣଙ୍କ ପରି ବହୁତ ସାଥୀ କଳାକାରମାନେ ହରେଇଛନ୍ତି, ତାଙ୍କର ହଜାର ହଜାର ଫ୍ୟାନ୍ ଆଜି ତାଙ୍କୁ ଝୁରୁଛନ୍ତି ତାଙ୍କ ଅବର୍ତ୍ତମାନରେ। ଆପଣଙ୍କ ସହିତ ସେ ବହୁତ ମିଶିଛନ୍ତି, ଆପଣଙ୍କ କଥାରୁ ଯେତିକି ଆମେ ବାରିପାରୁଛୁ, ନିଜର ସୁଖ ଦୁଃଖ ସବୁକିଛି ହ୍ୟୁମାନ ସେୟାର କରିଥିବେ, ସବୁ କଥା ଆପଣଙ୍କ ସହିତ ବାଣ୍ଟୁଥିବେ। ଏଭଳି କିଛି କଷ୍ଟ ତାଙ୍କ ମନ ଭିତରେ ଥିଲା, ଏମିତି କିଛି ଅଭିଜିତ ଆପଣଙ୍କ ସହିତ ମଧ୍ୟ ସେୟାର କରିଛନ୍ତି ଗଲା ଦିନରେ ବା ହ୍ୟୁମାନ ସାଗରଙ୍କ ପରଲୋକ ପୂର୍ବରୁ?
କଷ୍ଟ କିଛି ନାହିଁ ତ, ସିଏ କିଛି କିଛି ଜିନିଷ ସେୟାର କରିଛି ଯୋଉଟାକ ତାହାର ମୋ ଭିତରେ କଥା, ଯୋଉଟା I don't want to disrespect his soul, ଯୋଉଟା ଗୋଟେ ଭାଇ ଗୋଟେ ଭାଇ କି କୁହେ, ତ କିଛି କିଛି କଥା ତାର ମୋ ଭିତରେ ରହିଯାଉ, ସେତିକି ମୁଁ ଚାହୁଁଛି। ମୁଁ ଚାହୁଁନି କି ତା କଥା ଗୁଡାକ ଆପଣଙ୍କୁ କହିବି କି ଦର୍ଶକମାନଙ୍କୁ କହିବି। ତା କଥା ମୋ କଥା ମୋ ଭିତରେ ରହିଥିବ and I hope this bond will be till my
ଠିକ ଅଛି ଅଭିଜିତ, ଇଏ ତ ଆପଣଙ୍କର ନିଜର କଥା କି ଆପଣ ଯାହା ସହିତ କଥା ହେଇଥିଲେ, ଆପଣଙ୍କର ଗୋଟେ ସାନ ଭାଇ ସହିତ, ଗୋଟେ ବନ୍ଧୁ ସହିତ କଥା ହେଇଥିଲେ, କିନ୍ତୁ ଆପଣଙ୍କୁ ବି ଲାଗୁଥିଲା କି ହ୍ୟୁମାନ ଟିକେ କଷ୍ଟରେ ଅଛନ୍ତି, ଟିକେ ଦୁଃଖରେ ଅଛନ୍ତି ଏଇ ଗଲା କିଛି ଦିନ ଧରି? ସେଭଳି କିଛି ଅନୁଭବ ଆପଣ ବି କରିଥିଲେ କି? ଆପଣ ବହୁତ ପାଖରୁ ମିଶିଛନ୍ତି ହ୍ୟୁମାନଙ୍କ ସହିତ।
ଆଜ୍ଞା, ଅବଭିୟସଲି ତାଙ୍କର ହେଲ୍ଥ କଣ୍ଡିସନ୍ସରୁ ଜଣା ପଡୁଥିଲା କି ସେ ଭଲ ନଥିଲେ। ଇଭେନ୍ ସମସ୍ତେ ବି ଆର୍ଟିଷ୍ଟ ମାନେ ବି ତାଙ୍କୁ କହିଛନ୍ତି, "Please take care of your health." Maybe ତାଙ୍କର ବିଜି ସିଡ୍ୟୁଲ ପାଇଁ ସେ ନିଜର ହେଲ୍ଥକୁ ପ୍ରାୟୋରିଟି ଦେଇପାରିଲେନି, ଯୋଉଟା ବହୁତ ସାରା ଆର୍ଟିଷ୍ଟ କରନ୍ତି, କାରଣ ଗୋଟେ ଆର୍ଟିଷ୍ଟ ଲାଇଫରେ ସିଡ୍ୟୁଲଟା ବହୁତ ଏପଟ ସେପଟ ଥାଏ, ରାତି ଅନିଦ୍ରା ହେଇକି ସମସ୍ତେ ଥାନ୍ତି। କାରଣ ଆମେ ଗୋଟେ ହିଁ ଜିନିଷ ଜାଣିଥାଉ, ଲୋକମାନଙ୍କର ମୁହଁରେ ଟିକେ ହସ ଫୁଟେଇବା, ଯୋଉ ହସ ହ୍ୟୁମାନ ସମସ୍ତଙ୍କ ମୁହଁରେ ଫୁଟେଇ ଦେଇଛନ୍ତି। ଆଉ ଆଜି ଯୋଉ ଟାଇମରେ ସମସ୍ତେ ତାଙ୍କ ପାଇଁ କାନ୍ଦୁଛନ୍ତି, ମୁଁ ବି କାନ୍ଦୁଛି, ମୋ ମନରେ ଦୁଃଖ ଅଛି।
ଅଭିଜିତ, ଗୋଟେ ନିଜର ଲୋକକୁ ହରାଇବା ପରେ ଅନେକ କଥା ମନେ ପଡ଼େ, ଅନେକ ସମୟ ତା ସହିତ ଯେଉଁମାନେ କାଟିଥାନ୍ତି ସେ କଥା ଗୁଡ଼ିକ ସାମ୍ନାକୁ ଆସେ, ବାରମ୍ବାର ସେ କଥା ମନକୁ ଆସେ। କିନ୍ତୁ ଏମିତି କିଛି ମୁହୂର୍ତ୍ତ ଥାଏ ଯେଉଁ କଥା ବାରମ୍ବାର ଆଖି ଆଗକୁ ଚାଲି ଆସୁଥିବା ଆପଣଙ୍କର ମଧ୍ୟ, କି ସେଇ ମେମୋରେବଲ ମୋମେଣ୍ଟ, ସେଇ ସ୍ମୃତି ଯାହା ସେଦିନ ଥିଲା, ହୁଏତ ସେଇ ସମୟ ସେଇ ମୁହୂର୍ତ୍ତ ଆସି ପୁଣି ଥରେ ପହଞ୍ଚି ଯାଆନ୍ତାନି କି? ଆପଣଙ୍କ ସହିତ ମଧ୍ୟ ସେମିତି କିଛି ସ୍ମୃତି ହ୍ୟୁମାନଙ୍କର ରହିଥିବ ଯାହା ଆପଣ ବାଣ୍ଟିବାକୁ ଚାହିଁବେ ଦର୍ଶକମାନଙ୍କ ସହିତ।
ବହୁତ ସାରା ସ୍ମୃତି ଅଛି, ବହୁତ ସାରା, ବହୁତ ସାରା। ଭଏସ ଅଫ ଓଡ଼ିଶା ଟାଇମରେ ଆମେ ଯେତେବେଳେ କି କୋଉ ସିଙ୍ଗର ଭଲ ଗାଇବ, ହ୍ୟୁମାନର ମୋର ଆଖିରେ ଠରାଠରି ହେଇଯାଉ, ଏ ସିଙ୍ଗର ସିଲେକ୍ଟ କରିବା କି କରିବାନି। He was a very talented, very intelligent musician and ତାର ମୋର ବସିକି କଥା ହବା, ଲେଟ୍ ନାଇଟରେ ଗପିବା, ସବୁ କଥା ମନେ ପଡେ। ଇଭେନ୍ ତାର ଚାଟ୍ ବି ମୁଁ ଯେ ଆଜି ଦେଖୁଛି ବେଳେ ବେଳେ ଖୋଲିକି ବି, ଏଇ 7 ଦିନ 8 ଦିନ ହେଲାଣି, 8 ଦିନ ହେଲାଣି ସିଏ ପଳେଇଲାଣି। ଆଜି ତାଙ୍କ ବର୍ଥଡେ, ତାଙ୍କର ଭଏସ ନୋଟ ବି ମୁଁ ଶୁଣୁଛି, ତାଙ୍କର ମେସେଜେସ୍ ଗୁଡା ଦେଖୁଛି। ତାଙ୍କର ମୋର ମେସେଜେସ୍ ଖାଲି "ଲଭ୍ you ଭାଇ, ଲଭ୍ you ଭାଇ, I miss you ଭାଇ, ବହୁତ ବଢିଆ ଗାଇଛ", ଏଇଆ ସବୁ ଥାଏ।
ଗୋଟେ ଅଭିଜିତ, ଆପଣଙ୍କଠାରୁ ଗୋଟେ କଥା ଜାଣିବାକୁ ଚାହିଁବି କି ଯେଉଁମାନେ ଗୋଟେ ଫିଲ୍ଡରେ ଥାନ୍ତି, ଗୋଟିଏ ଜାଗାରେ କାମ କରୁଥାନ୍ତି, ଆପଣ ସଙ୍ଗୀତ ଜଗତରେ କାମ କରୁଛନ୍ତି କି ଅନ୍ୟ ଜଗତରେ ଯେଉଁମାନେ କାମ କରୁଥାନ୍ତି, ସେମାନଙ୍କ ଭିତରେ ଭଲ ପାଇବା ତ ଥାଏ, ବଣ୍ଡିଂ ତ ଥାଏ, ତାର ଭିତରେ ଈର୍ଷା ବି ଥାଏ, ତାର ଭିତରେ କିଛି ଚିନ୍ତା ବି ଥାଏ। ଆପଣଙ୍କର ହ୍ୟୁମାନଙ୍କୁ ନେଇକି ଏମିତି କ'ଣ କଥା ମନକୁ ଆସେ? ହ୍ୟୁମାନଙ୍କୁ ଯେତେବେଳେ ଦେଖନ୍ତି ଆପଣ କ'ଣ ଭାବନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ହ୍ୟୁମାନଙ୍କର ଭବିଷ୍ୟତ କେମିତି ଥିଲା, କେଉଁ ଜାଗାରେ ଆପଣ ତାଙ୍କୁ ଦେଖନ୍ତି?
Human Sagar is a blessed artist. ବହୁତ ବ୍ଲେସ୍ଡ, ଭଗବାନଙ୍କର ବ୍ଲେସିଂସ୍ ତାଙ୍କ ପାଖେ ଅଛି, ନହେଲେ ଏତେ କୋଟି କୋଟି ଲୋକ ତାଙ୍କୁ ଭଲ ପାଆନ୍ତେନି। ବହୁତ ସୁନ୍ଦର ଆର୍ଟିଷ୍ଟ, ବହୁତ ଇଣ୍ଟେଲିଜେଣ୍ଟ ଆର୍ଟିଷ୍ଟ ଆଣ୍ଡ ମ୍ୟୁଜିକକୁ ବହୁତ ବଢିଆ ସେ ବୁଝନ୍ତି ସିଏ। ସୋ ତାଙ୍କର ଫ୍ୟୁଚର ତ ଆହୁରି ବ୍ରାଇଟ୍, ଆହୁରି ବ୍ରାଇଟ୍ ଥିଲା, ଆହୁରି ବ୍ରାଇଟ୍ ଥିଲା। ମେ ବି ଭଗବାନ ତାଙ୍କୁ ତାଙ୍କ ଭଏସକୁ ଅଧିକା ଭଲ ପାଇଲେ, ସେଥିପାଇଁ ସେ ନେଇଗଲେ ତାଙ୍କୁ। ସେଇଟା ମୁଁ କହିପାରିବି। Maybe he was the most loved child of God.
ଆଚ୍ଛା, ଶେଷରେ କେବଳ ଅଭିଜିତ ଗୋଟିଏ କଥା ଆପଣଙ୍କଠୁ ଜାଣିବୁ କି ଟିକିଏ ଅଧିକ ଯତ୍ନ ନେଇଥିଲେ ବା ଟିକେ ଗୁରୁତ୍ୱ ମିଳିଥିଲେ, ଟିକେ ସେ ସମୟରେ ଧ୍ୟାନ ଦେଇଥିଲେ, ହ୍ୟୁମାନ ଆଜି ଆମ ସମସ୍ତଙ୍କ ସହିତ ରହିଥାନ୍ତି କି ବା ଆମ ସହିତ ଏମିତି ଅନେକ ହିଟ୍ ଗୀତ ମଧ୍ୟ ଆଗକୁ ଦେଉଥାନ୍ତି କି?
ଆପଣଙ୍କ ଭଏସ ଶୁଭାଉନି,
ଆପଣ ବି ସେ କଥା ଭାବୁଛନ୍ତି କି ଅଭିଜିତ?
ମୁଁ ଶୁଣିପାରିଲିନି ମଝିରେ।
ଅଭିଜିତ, ଆପଣଙ୍କ ମନକୁ ବି ସେମିତି ଆସେ କି ଯଦି ସେ ସମୟରେ ଟିକେ ଅଧିକ ଗୁରୁତ୍ୱ ଦିଆଯାଇଥାନ୍ତା, ହ୍ୟୁମାନଙ୍କ କଥା ଟିକେ ଅଧିକ କିଏ ଚିନ୍ତା କରିଥାନ୍ତେ, ପାଖରେ ରହୁଥିବା ଲୋକମାନେ କି ଅଧିକ ଧ୍ୟାନ ଦିଆଯାଇଥାନ୍ତା, ହୁଏତ ହ୍ୟୁମାନ ଆଜି ଆମ ସହିତ ଥାନ୍ତେ? ଆପଣଙ୍କ ମନକୁ ବି ସେମିତି ଆସେ କି?
ସେଇଟା ତ it is all about destiny. ମୁଁ ଭାବେ ଡେଷ୍ଟିନି ତାଙ୍କ ପାଇଁ। ମେ ବି ଯଦି ସିଏ ସବୁ ଶୋ ବନ୍ଦ କରିଦେଇକି ନାଇଁ ମୁଁ କିଛି କରିବିନି ଆଣ୍ଡ ସବୁ ରେକର୍ଡିଂ କ୍ୟାନସେଲ କରିଦେଇକି ମୁଁ କିଛି କରିବିନି, ଯଦି ସିଏ ନିଜେ ଫୋକସ୍ ହେଇଥାନ୍ତେ ନାଇଁ ମତେ ମୋର ଦେହ ଠିକ କରିବାର ଅଛି, ମୁଁ ବର୍ଷେ ପର୍ଯ୍ୟନ୍ତ ଏବେ କିଛି କରିବିନି, ତାହେଲେ ମେ ବି ଭଗବାନଙ୍କର ଆଉ ଟିକେ ଦୟା ହେଇଥାନ୍ତା କି ମେ ବି ସିଏ ଆଉ ଟିକେ ତାଙ୍କ ଦେହ ଭଲ ହେଇପାରିଥାନ୍ତା।
ଆଚ୍ଛା ଆଚ୍ଛା। ସିଏ କ'ଣ ତାଙ୍କର ଡିସିସନ ନିଜେ ନେଇପାରିନଥାନ୍ତେ?
ସମସ୍ତେ ଭାବିବା
ସିଏ କ'ଣ ବାଧ୍ୟ ଥିଲେ କି ଏତେ ଅସୁସ୍ଥତା ପରେ ମଧ୍ୟ ଶୋ କରିବେ?
ସେଇଟା ତ ମୁଁ କହିପାରିବିନି।
ଆଚ୍ଛା,
ତାଙ୍କର ପର୍ସନାଲ କି ପ୍ରଫେସନାଲ ଲାଇଫଟା କଣ, ପ୍ରଫେସନାଲ ଲାଇଫଟା କେମିତି ସେ ଡିଲ୍ କରୁଥିଲେ ସମସ୍ତଙ୍କ ସାଙ୍ଗରେ, that is a very personal thing, professional ଲାଇଫଟା।
ଠିକ ଅଛି। ଆଚ୍ଛା
କିନ୍ତୁ ମେ ବି ଗୋଟେ ଡିସିସନ ତ ଗୋଟେ ମାଲିକ ହାତରେ ଥାଏ, ରାଇଟ୍?
ଆଚ୍ଛା।
ଡିସିସନଟା ମାଲିକ ହାତରେ ଥାଏ, ମୁଁ ଶୋ କରିବି କି କରିବିନି।
ତ ଅନେକ କଥାକୁ ନେଇକି ସେମିତି ଅଭିଜିତ କଥା ଚାଲିଛି। ହ୍ୟୁମାନ ସାଗରଙ୍କର ଯଦି ସେଇ ସମୟରେ ଟିକେ ଯତ୍ନ ନିଆଯାଇଥାନ୍ତା ବା ସେ ଟିକେ ସଚେତନ ହେଇଥାନ୍ତେ, ଆଜି ଆମ ସହିତ ମଧ୍ୟ ହ୍ୟୁମାନ ସାଗର ରହିଥାନ୍ତେ, ଏମିତି ଆହୁରି ଅନେକ ହିଟ୍ ଗୀତ ମଧ୍ୟ ଦେଉଥାନ୍ତେ। ଆଜି ଜନ୍ମଦିନରେ ସମସ୍ତେ ତାଙ୍କୁ ଝୁରୁଛନ୍ତି, ସମସ୍ତେ ମନେ ପକାଉଛନ୍ତି। ବହୁତ ଧନ୍ୟବାଦ ଅଭିଜିତ, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ହ୍ୟୁମାନଙ୍କ ସହିତ ଆପଣଙ୍କର ବନ୍ଧୁତା, ହ୍ୟୁମାନଙ୍କ ସହିତ ଥିବା ଆପଣଙ୍କର ସ୍ମୃତି ମଧ୍ୟ ଆମ ସହିତ ବାଣ୍ଟୁଥିଲେ। କଣ୍ଠଶିଳ୍ପୀ ଅଭିଜିତ ମିଶ୍ର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଆଉ ନାହାନ୍ତି, କିନ୍ତୁ ହ୍ୟୁମାନ ସାଗରଙ୍କ ପରଲୋକେ ଆଜି ସେ ବହୁତ ମନେ ପଡୁଛନ୍ତି। ଆଜି ହେଉଛି ହ୍ୟୁମାନ ସାଗରଙ୍କର ଜନ୍ମଦିନ। ବାର୍ଥଡେରେ ଆଜି ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ହ୍ୟୁମାନ ସାଗରଙ୍କ ସାଥୀ କଳାକାରମାନେ ଖାସ କରି ହ୍ୟୁମାନ ସାଗରଙ୍କୁ ବହୁତ ମିସ୍ କରୁଛନ୍ତି। ଏମିତି ଜଣେ ସାଥୀ କଳାକାର ସିଙ୍ଗର ଅଭିଜିତ ମିଶ୍ର, ଆଜି ହ୍ୟୁମାନ ସାଗର ଯଦି ତାଙ୍କ ସହିତ ଥାନ୍ତେ, 35ତମ ଜନ୍ମଦିନ ସେମାନେ ଏକାଠି ପାଳନ କରିଥାନ୍ତେ। ପ୍ରତିକ୍ଷଣ ତାଙ୍କର ମନେ ପଡୁଥିବା କଥା ଅଭିଜିତ କହୁଛନ୍ତି। ହ୍ୟୁମାନଙ୍କ ସହିତ ଅଭିଜିତଙ୍କର ମଧ୍ୟ ଅଭୁଲା ସ୍ମୃତି ରହିଛି। 2015ରୁ ହ୍ୟୁମାନଙ୍କୁ ଅତି ନିକଟରୁ ଜାଣିଥିବା ମଧ୍ୟ କହିଛନ୍ତି। ବଡ଼ ଭାଇ ପରି ମୋତେ ମାନନ୍ତି ହ୍ୟୁମାନ, ଭାରି ଦୟାଳୁ ଆଉ ହୃଦୟବାନ ବ୍ୟକ୍ତି ବୋଲି ଅଭିଜିତ ମଧ୍ୟ କହିଛନ୍ତି। ହ୍ୟୁମାନ ସାଗରଙ୍କୁ ଆଜି ସମସ୍ତେ ଝୁରୁଛନ୍ତି। ଆଉ ବିଧିର ବିଧାନ, ହ୍ୟୁମାନ ଯିବାର ଏଇ କିଛି ଦିନ ହୋଇଛି, ହ୍ୟୁମାନଙ୍କର ଆଜି ହେଉଛି ଜନ୍ମଦିନ। ହ୍ୟୁମାନ ସାଗରଙ୍କ ଜନ୍ମଦିନରେ ତାଙ୍କର ଆଜି ହଜାର ହଜାର ଫ୍ୟାନ୍, ଫଲୋଅର୍ସ, ପ୍ରଶଂସକ ସମସ୍ତେ ତାଙ୍କୁ ଝୁରୁଛନ୍ତି। ଖାସ କରି ସାଥୀ କଳାକାରମାନେ ଯେଉଁମାନେ ଆଜି ହ୍ୟୁମାନ ସାଗରଙ୍କ ସହିତ ରହିଥାନ୍ତେ, ଆଜି ଏଇ ଜନ୍ମଦିନକୁ, ଏ ଖୁସିର ମୁହୂର୍ତ୍ତକୁ ତାଙ୍କ ସହିତ ପାଳନ କରିଥାନ୍ତେ, ସେ ମୁହୂର୍ତ୍ତ ଆଜି ତାଙ୍କ ସହିତ ନାହିଁ। ସେ ବ୍ୟକ୍ତି ଜଣକ, ସେଇ ସାଥୀଟି ଆଜି ତାଙ୍କ ସହିତ ନାହିଁ, ତାଙ୍କର ଭାଇ ଆଜି ତାଙ୍କ ସହିତ ନାହିଁ। ହ୍ୟୁମାନ ସାଗର ଚାଲିଯିବା ପରେ ଏଭଳି ଅନେକ କୋହଭରା କଣ୍ଠରେ ଅଭିଜିତ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଣ୍ଠଶିଳ୍ପୀ ଅଭିଜିତ ମିଶ୍ର। ଅଭିଜିତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଅଭିଜିତ, ଇଏ ଗୋଟେ କଠିନ ସମୟ, କାରଣ ଆପଣଙ୍କ ପରି ଜଣେ ସିଙ୍ଗର ଯାହାଙ୍କ ସହିତ ହ୍ୟୁମାନଙ୍କର ଗୋଟେ ଭଲ ସମ୍ପର୍କ ଥିଲା, ହ୍ୟୁମାନ ସାଗର ଆଜି ନାହାନ୍ତି, ତାଙ୍କର ଆଜି ଜନ୍ମଦିନ। ଏ ଜନ୍ମଦିନରେ ଆପଣଙ୍କର କେତେ ମନେ ପଡୁଛନ୍ତି ହ୍ୟୁମାନ?
ନମସ୍କାର। ପ୍ରଥମେ ତ ହ୍ୟୁମାନ ଯୋଉଠି ବି ଅଛନ୍ତି ତାଙ୍କୁ ମୋ ତରଫରୁ ହାପି ବର୍ଥଡେ। ହ୍ୟୁମାନଙ୍କ ସାଙ୍ଗରେ ବହୁତ ଥର ଆମେ ଦେଖା ହେଇଛୁ, କିନ୍ତୁ ପ୍ରଥମ ଦେଖା ହ୍ୟୁମାନଙ୍କ ସାଙ୍ଗରେ ଯେତେବେଳେ ଭଏସ ଅଫ ଓଡ଼ିଶା ଷ୍ଟାର୍ଟ ହେଇଥିଲା, ସେତେବେଳେ ପ୍ରଥମ ଯେତେବେଳେ ପ୍ରମୋ ସୁଟ୍ କରିବାକୁ ଯାଇଥିଲୁ, ପ୍ରମୋ ସୁଟ୍ଟି ହେଇଥିଲା ରାମ ମନ୍ଦିର।
ହୁଁ ହୁଁ ହୁଁ
ରାମ ମନ୍ଦିରରେ ପ୍ରଥମ ସୁଟ୍ ହେଇଥିଲୁ, ସେଇଠି ଆମେ ପ୍ରଥମ ଫଟୋ ବି ଉଠେଇଥିଲୁ, ଯୋଉ ଫଟୋଟା ଆପଣଙ୍କ ଏବେ ସ୍କ୍ରୋଲିଂ ହଉଛି।
ଆଚ୍ଛା।
That was the first photo of me and Human. And ମୁଁ ଯୋଉଠି କୋଳେଇକି ତାକୁ ଧରିଛି, that was the last photo of me and Human.
ହୁଁ
ହ୍ୟୁମାନଙ୍କ ସାଙ୍ଗରେ ବହୁତ ମୋର ଗୋଟେ ସୋଲ୍ ଲେଭେଲରେ କନେକ୍ସନ ଥିଲା। It was not like musician and all, ଆମେ ମ୍ୟୁଜିକ ଥ୍ରୁରୁ ମିଶିଛୁ, ବଟ୍ ହ୍ୟୁମାନଙ୍କ କଥା ଯଦି କହିବି, he was a very soulful person.
ହୁଁ
ବହୁତ ହୃଦୟ ଖୋଲା ଲୋକ ସିଏ, ବହୁତ ନମ୍ର, ବହୁତ ଭଦ୍ର ଆଣ୍ଡ ବହୁତ ହି ସୁଇଟ୍ କହିବାକୁ ଗଲେ, ବହୁତ ବହୁତ ମିଠା ମଣିଷଟିଏ, ବହୁତ ମିଠା ସିଙ୍ଗର ଯେମିତି ମିଠା ମଣିଷଟି ବି ସେମିତି।
ଆଚ୍ଛା, ଏତିକି ଦିନର କାମ ଭିତରେ ଅଭିଜିତ, ହ୍ୟୁମାନଙ୍କ ସହିତ ଆପଣଙ୍କର ବନ୍ଧୁତା କେତେ ବଢ଼ି ଯାଇଥିଲା? କାରଣ ଏଇ ମିଳାମିଶା ଭିତରେ ଆପଣ ମଧ୍ୟ ତାଙ୍କୁ ଭୁଲି ପାରୁନାହାନ୍ତି, ଯୋଉଥିପାଇଁ ଆଜି ହ୍ୟୁମାନ ସାଥିରେ ନଥାଇ ମଧ୍ୟ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି।
ହ୍ୟୁମାନଙ୍କ ସାଙ୍ଗରେ ବହୁତ ଦେଖା ହେଇଛି, ଯେହେତୁ ସେ he was like one of the most busiest artist ଓଡ଼ିଶାରେ। ସେ ସବୁ ମେ ବି ଜେନେରାଲ ନର୍ମାଲ ଲେଭେଲରେ ତାଙ୍କ ପାଖରେ ବୋଧେ ପ୍ରତିଦିନ ବୋଧେ ସେ 40-50 ଲୋକଙ୍କ ସାଙ୍ଗେ ଭେଟ ହଉଥିବେ, ଆଉ ଶୋଜ ହେଲେ ତ ଶହେ ଶହେ ଲୋକଙ୍କ ସାଙ୍ଗେ ଭେଟ ହଉଥିବେ। କିନ୍ତୁ ମୋ ସାଙ୍ଗରେ ତାଙ୍କର Voice of Odisha season 3, 4 total, ତାପରେ କିଛି କିଛି ଇଭେଣ୍ଟସ ହୁଏ, ସେଠି ଆମେ ଦେଖା ହେଇଛୁ। ଆଣ୍ଡ ସ୍ପେଶାଲି ତାଙ୍କ ଘରେ ବି ସେ ମତେ ଥରେ ଏଇ ଲାଷ୍ଟ ଫଟୋ ଯୋଉଟା କହିବି, that was ତାଙ୍କ ଘରେ ହିଁ ମୁଁ ଯାଉଥିଲି କଟକ, ମତେ ଫୋନ କଲେ କି ଅଭିଜିତ, ମତେ ମାଲିକ ଡାକନ୍ତି, ଦାଦା ଡାକନ୍ତି, ଭାଇଜାନ ଡାକନ୍ତି।
ଆଚ୍ଛା।
It was like beautiful love connection ତାଙ୍କର ମୋର। ଆଣ୍ଡ ଯେତେବେଳେ ବି ହ୍ୟୁମାନ ମତେ ଦେଖନ୍ତି, ମୋ ସାଙ୍ଗେ ମିଶନ୍ତି, ବହୁତ ଲମ୍ବା ଗ୍ୟାପରେ ସେ ମତେ, ମୁଁ ବି ତାଙ୍କୁ 5 ମିନିଟ 10 ମିନିଟ ଧର କୁଣ୍ଢେଇବି, ହଗ୍ କରିବି, ସେ ବି ମତେ 5 ମିନିଟ 10 ମିନିଟ ହଗ୍ କରିବେ।
ହୁଁ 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 ହୁଁ
ତାପରେ ହି ଷ୍ଟାର୍ଟସ କ୍ରାଇଂ, ତାପରେ ସେ କାନ୍ଦନ୍ତି।
କାହିଁକି?
It was a connection, କାରଣ ମୋର ଭଲ ପାଇବା ତାଙ୍କ ପାଇଁ it was very selfless love.
ଆଚ୍ଛା ଆଚ୍ଛା।
I love him as an artist and ସେଇଭଳିଆ ଭଲ ପାଇବା ବୋଧେ ବହୁତ କମ ଜଣଙ୍କ ପାଖକୁ ମିଳିବ ତାଙ୍କଠୁ, କାରଣ ସେ ମୋ ଘରକୁ ବି ଆସନ୍ତି, ମୋ ବାପା ତ ପୁଅ ଭଳିଆ ମୁଣ୍ଡରେ ଆଉଁସି ଦିଅନ୍ତି, ଗେଲ ଟିକେ କରିଦିଅନ୍ତି।
ହୁଁ
ସେଇଭଳିଆ ଭଲ ପାଇବା ସେ ଯୋଉ ଆମ ଘରଠୁ ବି ପାଇଛନ୍ତି। ଇଭେନ ମୁଁ ବି ତାଙ୍କ ଘରକୁ ଗଲେ, ଲାଷ୍ଟ ଟାଇମ ଯୋଉ ଯାଇଥିଲି, ଆଣ୍ଟି ଛେନାପୋଡ ଟିକେ, ଗୋଟେ କୋଲ୍ଡ ଡ୍ରିଙ୍କସ ଟିକେ ନେଇକି ଆସିଥିଲେ।
ହୁଁ
ମତେ ସେ ଛେନାପୋଡ ଟିକେ ଖୁଆଇଦେଲା, ମୁଁ ତାକୁ ଗୋଟେ ଛେନାପୋଡ ଖୁଆଇଦେଲି।
ହୁଁ।
We shared many beautiful memories, ବହୁତ ଭଲ ଭଲ ମେମୋରିଜ ଆମେ ସେୟାର କରୁଛୁ, ଲେଟ୍ ନାଇଟ୍ ଟକ୍ସ, ତାର ଡ୍ରିମ୍ସ କଥା କୁହେ।
ଅଭିଜିତ, ଆଜି ଯଦି ହ୍ୟୁମାନ ସାଗର ଯଦି ଆଜି ଥାନ୍ତେ, ତାହେଲେ ଆଜି କେମିତି ସେଲିବ୍ରେଟ୍ କରିଥାନ୍ତେ ଆପଣ? ୟା ପୂର୍ବରୁ ମଧ୍ୟ ତାଙ୍କ ସହିତ ଏମିତି ତାଙ୍କର କୌଣସି ଫେଷ୍ଟିଭାଲ ହଉ, ତାଙ୍କର କୌଣସି ବିଶେଷ ମୁହୂର୍ତ୍ତରେ ଆପଣ ତାଙ୍କ ସହିତ ସେଲିବ୍ରେଟ୍ କରିଛନ୍ତି, ମିଶିଛନ୍ତି?
ଦେଖନ୍ତୁ, ସବୁ ଆର୍ଟିଷ୍ଟ ମାନେ ସେଇ ଟାଇମ ତ କାଢି ପାରୁନି, ମେ ବି ତାର ସବୁବେଳେ ଶୋ, ଯେତେବେଳେ ଶୋଜରେ ଥାଏ।
ଆଜ୍ଞା।
ବଟ୍ ମୋ ତରଫରୁ ତା ଗୋଟେ ହାପି ବର୍ଥଡେ ଗୋଟେ ମେସେଜ ଯାଇଥାଏ, ତାପରେ ସେ thank you message ଗୋଟେ ଆସିବ। So that kind of a beautiful relationship we share.
ହୁଁ।
ଆମେ ବହୁତ ବଢିଆ ରିଲେସନସିପ, ମୁଁ କହିପାରିବିନି, is not explain କରିବନି ଏ ରିଲେସନସିପ, ଯୋଉଠି କିଛି ସେଲଫଲେସନେସ୍ ନଥାଏ, ଯୋଉଠି କିଛି ମାନେ କାହାଠୁ କିଛି ନେଇଯିବା, କାହାଠୁ କିଛି ଆଣିଦବା, ଏଇଟା ନଥାଏ।
ଆଚ୍ଛା।
We share a very beautiful and very pure relationship with each other.
ହୁଁ। ସବୁ କଥା ଆପଣଙ୍କ ସହିତ ସେୟାର କରନ୍ତି ହ୍ୟୁମାନ ସାଗର ଯେତେବେଳେ ଦେଖା ହୁଅନ୍ତି? ମନର କଥା, ତାଙ୍କ ସହିତ କ'ଣ ଚାଲିଛି, କେମିତି ଚାଲିଛି ତାଙ୍କର ଏ ସଙ୍ଗୀତ ଯାତ୍ରା, ଏ ବାବଦରେ ସବୁ କଥା ହୁଅନ୍ତି ଅଭିଜିତ?
ଆଜ୍ଞା। କଥା ହୁଅନ୍ତି, ତାଙ୍କର ଭଲ ଭଲ କଥା କୁହନ୍ତି। ଇଭେନ ତାଙ୍କର ଗୀତ ବାପା ଗୀତଟି ଶୁଣିକି, ଯେତେବେଳେ ଫର୍ଷ୍ଟ ତାଙ୍କର ବାପା ଗୀତଟି ରିଲିଜ ହେଇଥିଲା, ସେ ଗୀତଟି ମୁଁ ବି ଶୁଣୁଥିଲି, ମୋ ବାପା ବି ଶୁଣୁଥିଲେ।
ହୁଁ ହୁଁ
Prasanna Mishra, he is a
ଆଜ୍ଞା। ହଁ।
artist, Odisha ଇଣ୍ଡଷ୍ଟ୍ରିର ବଡ ଆର୍ଟିଷ୍ଟ, ଲେଜେଣ୍ଡାରୀ ଆର୍ଟିଷ୍ଟ। ତ ମୋ ଆଖିରେ ବି ଲୁହ, ବାପାଙ୍କ ଆଖିରେ ବି ଲୁହ। ତାପରେ ମୁଁ ତାଙ୍କୁ ମେସେଜ କଲି, ହ୍ୟୁମାନ, ଏତେ ସୁନ୍ଦର ତମେ ଗାଇଛ, and we both, ମୁଁ ଆଉ ମୋ ବାପା, we are crying in this song.
ହୁଁ ହୁଁ।
Thank you ଦାଦା, ବ୍ଲେସ୍, ବାପାଙ୍କୁ କହିବ ବ୍ଲେସ୍ କରିବେ, please bless me. So he's a very soulful person ଆଉ ବହୁତ ବହୁତ ଜେଣ୍ଟଲ ଆଣ୍ଡ କାହା ସାଙ୍ଗରେ ଏପଟ ସେପଟ କଥାବାର୍ତ୍ତା ନାହିଁ।
ଆଚ୍ଛା।
ସୋ ମୋ ପାଇଁ ତ he is like a beautiful person. ଆଉ I lost a beautiful brother of mine. ମୁଁ ଗୋଟେ ମୋ ନିଜର ଆଜ୍ଞା।
ଅଭିଜିତ, ଆପଣ ହ୍ୟୁମାନ ସାଗରଙ୍କୁ ହରାଇଛନ୍ତି ବା ଆପଣଙ୍କ ପରି ବହୁତ ସାଥୀ କଳାକାରମାନେ ହରାଇଛନ୍ତି, ତାଙ୍କର ହଜାର ହଜାର ଫ୍ୟାନ୍ ଆଜି ତାଙ୍କୁ ଝୁରୁଛନ୍ତି ତାଙ୍କ ଅବର୍ତ୍ତମାନରେ। ଆପଣଙ୍କ ସହିତ ସେ ବହୁତ ମିଶିଛନ୍ତି, ଆପଣଙ୍କ କଥାରୁ ଯେତିକି ଆମେ ବାରିପାରୁଛୁ, ନିଜର ସୁଖ ଦୁଃଖ ସବୁକିଛି ହ୍ୟୁମାନ ସେୟାର କରିଥିବେ, ସବୁ କଥା ଆପଣଙ୍କ ସହିତ ବାଣ୍ଟୁଥିବେ। ଏଭଳି କିଛି କଷ୍ଟ ତାଙ୍କ ମନ ଭିତରେ ଥିଲା, ଏମିତି କିଛି ଅଭିଜିତ ଆପଣଙ୍କ ସହିତ ମଧ୍ୟ ସେୟାର କରିଛନ୍ତି ଗଲା ଦିନରେ ବା ହ୍ୟୁମାନ ସାଗରଙ୍କ ପରଲୋକ ପୂର୍ବରୁ?
କଷ୍ଟ କିଛି ନାହିଁ ତ, ସିଏ କିଛି କିଛି ଜିନିଷ ସେୟାର କରିଛି ଯୋଉଟାକ ତାହାର ମୋ ଭିତରେ କଥା, ଯୋଉଟା I don't want to disrespect his soul, ଯୋଉଟା ଗୋଟେ ଭାଇ ଗୋଟେ ଭାଇ କି କୁହେ। ତ କିଛି କିଛି କଥା ତାର ମୋ ଭିତରେ ରହିଯାଉ, ସେତିକି ମୁଁ ଚାହୁଁଛି।
ଆଚ୍ଛା।
ମୁଁ ଚାହୁଁନି କି ତା କଥା ଗୁଡାକ ଆପଣଙ୍କୁ କହିବି କି ଦର୍ଶକମାନଙ୍କୁ କହିବି।
ହଁ ହଁ।
ତା କଥା ମୋ କଥା ମୋ ଭିତରେ ରହିଥାଉ।
ହୁଁ ହୁଁ
And I hope this bond will be
ହୁଁ ହୁଁ।
ନାଇଁ, ଠିକ ଅଛି Abhijit, ଇଏ ତ ଆପଣଙ୍କର ନିଜର କଥା କି ଆପଣ ଯାହା ସହିତ କଥା ହେଇଥିଲେ, ଆପଣଙ୍କର ଗୋଟେ ସାନ ଭାଇ ସହିତ, ଗୋଟେ ବନ୍ଧୁ ସହିତ କଥା ହେଇଥିଲେ, କିନ୍ତୁ ଆପଣଙ୍କୁ ବି ଲାଗୁଥିଲା କି ହ୍ୟୁମାନ ଟିକେ କଷ୍ଟରେ ଅଛନ୍ତି, ଟିକେ ଦୁଃଖରେ ଅଛନ୍ତି ଏ ଗଲା କିଛି ଦିନ ଧରି?
Tell my end also.
ସେଭଳି କିଛି ଅନୁଭବ ଆପଣ ବି କରିଥିଲେ କି? ଆପଣ ବହୁତ ପାଖରୁ ମିଶିଛନ୍ତି ହ୍ୟୁମାନଙ୍କ ସହିତ।
ଆଜ୍ଞା, ଅବଭିୟସଲି ତାଙ୍କର ହେଲ୍ଥ କଣ୍ଡିସନ୍ସରୁ ଜଣା ପଡୁଥିଲା କି ସେ ଭଲ ନଥିଲେ।
ଆଚ୍ଛା,
ଇଭେନ୍ ସମସ୍ତେ ବି ଆର୍ଟିଷ୍ଟ ମାନେ ବି ତାଙ୍କୁ କହିଛନ୍ତି, "Please take care of your health."
ହଁ,
Maybe ତାଙ୍କର ବିଜି ସିଡ୍ୟୁଲ ପାଇଁ ସେ ନିଜର ହେଲ୍ଥକୁ ପ୍ରାୟୋରିଟି ଦେଇପାରିଲେନି, ଯୋଉଟା ବହୁତ ସାରା ଆର୍ଟିଷ୍ଟ କରନ୍ତି।
ହୁଁ
କାରଣ ଗୋଟେ ଆର୍ଟିଷ୍ଟ ଲାଇଫରେ ସିଡ୍ୟୁଲଟା ବହୁତ ଏପଟ ସେପଟ ଥାଏ, ରାତି ଅନିଦ୍ରା ହେଇକି ସମସ୍ତେ ଥାଆନ୍ତି। କାରଣ ଆମେ ଗୋଟେ ହିଁ ଜିନିଷ ଜାଣିଥାଉ, ଲୋକମାନଙ୍କର ମୁହଁରେ ଟିକେ ହସ ଫୁଟେଇବା, ଯୋଉ ହସ ହ୍ୟୁମାନ ସମସ୍ତଙ୍କ ମୁହଁରେ ଫୁଟେଇ ଦେଇଛନ୍ତି।
ହୁଁ ହୁଁ
ଆଉ